ଆଜି ଘୋଡ଼ା ନାଚ ହେଉଛି, କ'ଣ କହିବେ ଆଜ୍ଞା?
ଘୋଡ଼ା ନାଚ ଇଏ ତ ସତ୍ୟଯୁଗର ପରମ୍ପରା ଇଏ। ଯାହା କଳିଯୁଗରେ ଆମର ଲୋକ ପରମ୍ପରା ଜୀବିତ ଅଛି, ତାକୁ ନେଇକି ଆମେ ମାଆଙ୍କର ଘୋଡ଼ା ନାଚ ଆଜି ପ୍ରାୟ 60 ବର୍ଷ ହେଲା ଆମ ଝାଡ଼େଶ୍ୱରୀଙ୍କର ବାହାର କରୁଛୁ। ମାନସିକ ଭକ୍ତମାନଙ୍କ ଦ୍ୱାରକୁ ବି ଯାଏ।
ଏ ଘୋଡ଼ା ନାଚର ମହତ୍ଵ କ'ଣ?
ମହତ୍ଵ ୟାର ପାଖରେ ଯିଏ ମାନସିକ କରେ, ତା ମାନସିକ ନିଶ୍ଚିତ ଭାବରେ ପୁରା ହୁଏ। ସେଇମାନେ ନେଇ ୟାକୁ ଦୁଆର ମୁହଁରେ ଭୋଗରାଗ କରନ୍ତି।
ଆଜି ଆପଣ କ'ଣ ମାନସିକ ଥିଲା?
ନା, ଏଠୁ ତ ମା ବାହାରନ୍ତି। ଏଠି କୌଣସି ପ୍ରକାର ମାନସିକ ରଖାଯାଏ ନାହିଁ ମାଆଙ୍କର।
ରହି ଆସିଛି ଆମର ବାପ ଅଜା 27 ପୁରୁଷରୁ ଏମିତି ମାଆଙ୍କୁ ବାହାର କରନ୍ତି। ମା ଚୈତ୍ର ପୂର୍ଣ୍ଣମୀ ଠାରୁ ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାତ୍ରା କରନ୍ତି। ସେଭଳି ମା ସେ ତ ସତ୍ୟ ଯୁଗ କଥା, ସେ ଗୀତା କହିଲେ ତାଙ୍କ ସରିବନି, ପୁରାଣ କଥା କହିଲେ ସରିବନି। ଯେ ମାଆଙ୍କ ବିଷୟରେ ସର୍ଟରେ ମୁଁ କହୁଛି ଯେ ମା ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାତ୍ରା କରନ୍ତି। ଚୈତ୍ର ମାସ ସବୁ ଯାତ୍ରା କରନ୍ତି। ମାନସିକ ଯିଏ କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ପ୍ରଭୁ ଯେତେବେଳେ ଘୋଡ଼ାଟିଏ ଦେଇଥିଲେ, ସେ କହିଥିଲେ ଯେ ରାଜା ପ୍ରଜା ଦ୍ୱାର ମାଆଙ୍କୁ ନେଇ ଯିବ। ଆଉ ଇଏ କଳା ଆଜିର ନୁହେଁ, ଇଏ ଆବାହନ କାଳରୁ ଅଛି।